ପ୍ରତିଷ୍ଠିତ ହୋଇଛନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏପରି ରାଶି ଲୋକଙ୍କ ବିଷୟରେ କହିବାକୁ ଯାଉଛି, ଯେଉଁମାନେ ନିଜ ପିତାମାତାଙ୍କୁ ବେଶ ଖୁସିରେ ରଖିଥାନ୍ତି। ପ୍ରଥମ ରାଶି ଝିଅ ହେଲା ମେଷ ରାଶି। ଏହି ରାଶିର ଝିଅମାନେ ନିଜ ପିତାମାତାଙ୍କୁ ଭଗବାନ ବୋଲି ମାନିଥାନ୍ତି। ଏହି ଝିଅଙ୍କ ପାଇଁ ଦୁନିଆର ସବୁ ଜିନିଷ ଗୋଟେ ପଟେ ହେଲେ ପିତାମାତା ଆଉ ଗୋଟେ ପଟେ। ଏହି ରାଶିର ଝିଅମାନେ ପିତାମାତାଙ୍କୁ ବେଶ ଗୁରୁତ୍ୱ ଦେଇଥାନ୍ତି। ଏହି ଝିଅମାନେ ପିତାମାତାଙ୍କର ଏବଂ ଘରର ସବୁ ଦାୟିତ୍ୱକୁ ପୂରା କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଏହି ଝିଅଙ୍କ ପାଇଁ ତାଙ୍କ ପିତାମାତା ହିଁ ସବୁକିଛି ଅଟନ୍ତି। ଦ୍ୱିତୀୟ ରାଶି ମିଥୁନ ରାଶି। ଏହି ରାଶିର ଝିଅମାନେ ନିଜ ପିତାମାତାଙ୍କୁ ବେଶ ସ୍ନେହ କରିଥାନ୍ତି। ସେମାନେ ଏପରି କୌଣସି କାମ କରନ୍ତି ନାହିଁ, ଯାହାଦ୍ୱାରା ତାଙ୍କ ପରିବାରର ସମ୍ମାନ ଆଞ୍ଚ ଆସିଥାଏ। ମାତା ପିତାଙ୍କର ଦିଆଯାଇଥିବା ସଂସ୍କାରକୁ ମଧ୍ୟ କଦାପି ଭୁଲନ୍ତି ନାହିଁ। ଏହି ଝିଅଙ୍କ କାରଣରୁ।